ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜି ବି ପେନ୍ସନ୍ ପାଇଁ ବୟସ୍କମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଅନ୍ୟର ଦୁଃଖ ଦେଖିବାକୁ ସମୟ ବି ନାହିଁ। ଏପରି ଘଟଣାକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି କରିଛନ୍ତି ଜୟପୁର ଫିଲ୍ମ କମ୍ପାନୀ। ଚଳଚ୍ଚିତ୍ରର ନାଁ ହେଉଛି ପେନ୍ସନ୍, ଯାହାକୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଆୱାର୍ଡ ମଧ୍ୟ ମିଳିସାରିଛି।
ଖାଇନି ବାବୁ, ଭୋକରେ ଅଛି।
ଯୁବ ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକଙ୍କ ପେନ୍ସନ୍ ଚର୍ଚ୍ଚା ଏବେ ସବୁଆଡ଼େ। ଜୟପୁର ଏକ ଚଳଚ୍ଚିତ୍ର ଯାହା ଗୋଲ୍ଡେନ୍ ଟ୍ରାଏଙ୍ଗଲ ଆୱାର୍ଡ ବି ଜିତିଛି, ଯାହାକୁ କରସୁଧା ଭିଡିଓରେ ପ୍ରଦର୍ଶିତ କରାଯାଇଛି।
ଆପଣ ସକାଳରେ ଏଠି ଯାଇକି ବସୁଛନ୍ତି?
କାମ ହେଇଗଲେ ମୁଁ ନିଜେ ଆସିକି ତମର ଗାଁର ଖବର ଦେବି ବୋଲିଛି। ତମେ ଗୋଟେ ସବୁଦିନ ଆସିକି ଭୋକ ରହିବାଟା ଦେଖିଲେ ଏଇ ଲୋକକୁ ଭଲ ଲାଗୁଛି।
ଜୟପୁରର ସମସ୍ତ ବୁଦ୍ଧିଜୀବୀ କଳାକାର ଏହି ଚଳଚ୍ଚିତ୍ରର ମଜା ନେଇଛନ୍ତି। ଜଣେ ବୃଦ୍ଧ କିପରି ତାର ଏକମାତ୍ର ପୁଅ ଦେଶ ପାଇଁ ଶହୀଦ ହେଲା ପରେ ପେନ୍ସନ୍ ପାଇଁ ହଇରାଣ ହେଉଛି, ତାହା ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। କଳାକାରଙ୍କ ନିଖୁଣ ଅଭିନୟ ଚଳଚ୍ଚିତ୍ରକୁ ଏକ ଜୀବନ୍ତ ରୂପ ଦେଇଛି।
ବାସ୍ତବରେ ଯେଉଁ ମୋ ଜୟପୁର ମାଟିର ପିଲାମାନେ ଯେଉଁ ନୂଆ ଦିଗଟିକୁ ଆମ ଓଡ଼ିଶା ତଥା ରାଜ୍ୟ ବାହାରେ ପ୍ରଦର୍ଶିତ କରିବାକୁ ଯାଉଛନ୍ତି, ଉଚ୍ଚକୋଟୀର ହେଇଛି। କାରଣ ଏଇ ଯେଉଁ ପେନ୍ସନ୍, ଆମେ ଯେଉଁ ବୀରପୁତ୍ରମାନେ ଦେଶ ପାଇଁ ଶହୀଦ ହେଉଛନ୍ତି ଏବଂ ଆମେ ଯେଉଁ ନେତା ବା ଜନତା ତାଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛୁ, ତାହା ନିଶ୍ଚିତ ରୂପେ ଏଇ ଚିତ୍ର ଦେଖିଲା ପରେ ଆମମାନଙ୍କୁ ଦର୍ଶକମାନଙ୍କୁ ଦୁଃଖ ଲାଗୁଛି ଯେ ଏ କ'ଣ ସମ୍ମାନ ଆମେ ତାଙ୍କମାନଙ୍କୁ ଦେଉଛେ।
ଯେଉଁମାନେ ଆମ ଦେଶ ପାଇଁ ତାଙ୍କ ଜୀବନ ତ୍ୟାଗ କରିଦେଉଛନ୍ତି, ତାଙ୍କୁ ଅନ୍ତତଃ ଆମେ ବେଶୀ ସମ୍ମାନ ଦେଇ ନ ପାରିଲେ ମଧ୍ୟ ସେମାନଙ୍କୁ ଡିସରିଗାର୍ଡ଼ କରିବାନି, ସେମାନଙ୍କୁ ସମ୍ମାନ ଦେବା, କିଛି ସମୟ ହେଲେ ତାଙ୍କ ପାଇଁ ଦେବା, ଯେହେତୁ ସେମାନେ ଆମ ପାଇଁ ଜୀବନ ଦେଇ ଦେଉଛନ୍ତି ସେମାନଙ୍କର, ଆଉ ସେମାନଙ୍କର ପରିବାର ପ୍ରତି କିଛି ନ ଦେଇପାରିଲେ ବି ଅନ୍ତତଃ ସମବେଦନା ରଖିବା, ସେତିକି ଆମେ ବାର୍ତ୍ତା ଦେବାକୁ ଯାଉଛୁ।
ଚଳଚ୍ଚିତ୍ରକୁ ଦର୍ଶକେ ମନଭରି ଉପଭୋଗ କରିଥିଲେ। ଯୁବ ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକ ଏହି ଚଳଚ୍ଚିତ୍ରର କାହାଣୀ ଆଉ ନିର୍ଦ୍ଦେଶନା ଦେଇଥିଲେ।
ରାଜଧାନୀରେ ମୋର କାମକୁ ଦେଖି ସମସ୍ତେ କାବା କାଠ।
ଚଳଚ୍ଚିତ୍ରରେ ଜୀବନ୍ତ ରୂପ ଦେଇ ଲୋକଙ୍କ ମନ ଛୁଇଁ ପାରିଥିଲେ। ଗୋଲ୍ଡେନ୍ ଟ୍ରାଏଙ୍ଗଲ ଆୱାର୍ଡ ପରେ ସେ ଖୁବ୍ ଆଶାବାଦୀ। ସ୍ଥାନୀୟ କଳାକାରଙ୍କୁ ନେଇ ଉଚ୍ଚକୋଟୀର ଚଳଚ୍ଚିତ୍ର ସେ କରିପାରିଛନ୍ତି। ଆଗକୁ ବିଭିନ୍ନ ସର୍ଟ ଫିଲ୍ମ ଆୱାର୍ଡରେ ଏହି ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରାଯିବ ବୋଲି କହିଛନ୍ତି ଯୁବ ନିର୍ଦ୍ଦେଶକ ବିଶାଲ।
ପୁରା ମୋର ଟିମ୍ ତ ଅଛନ୍ତି, ସିନିୟର୍ସ ଅଛନ୍ତି, ଜୁନିୟର୍ସ ଅଛନ୍ତି, ସୋ ଗାଇଡେନ୍ସ ଏଭ୍ରି ଷ୍ଟେପ୍ରେ ରହୁଛି ସେଇଟା। ସୋ ବଡ଼ ମାନେ ବିଶେଷ ପ୍ରୋବ୍ଲେମ୍ କିଛି ତ ହେଉନି। ଆଉ ତାଙ୍କେ ନିଜ ଲାଇଫ୍ ଏକ୍ସପିରିଏନ୍ସର ଯଦି କ'ଣ ହେଲେ କଥା ସେୟାର କରୁଛନ୍ତି, ତ ତାକୁ ଆମେ କେମିତି ସ୍କ୍ରିନ୍ରେ ଦେଖେଇ ପାରିବା ସେଇଟା ଚେଷ୍ଟା କରୁଛୁ।
ଆଗକୁ ଏହି ଚଳଚ୍ଚିତ୍ର ବିଦେଶରେ ନାଁ କରି ସମଗ୍ର ଓଡ଼ିଶା ପାଇଁ ଗୌରବ ଆଣୁ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ଆଜ୍ଞା।